ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଗତ 17 ତାରିଖରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ମାଲକାନଗିରି ସୀମା ଛତିଶଗଡ଼ରେ ମାଓ ହମଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। 5 ସିଆରପିଏଫ୍ ଯବାନ ଗୁରୁତର, ବିଜାପୁର ହସ୍ପିଟାଲରେ ଭର୍ତ୍ତି। ଟେରା ଗୁଡୁମ ମଧ୍ୟରେ କମ୍ବିଂ ବେଳେ ବିସ୍ଫୋରଣ। ରାଜଧାନୀରେ ଚେକିଂ ବେଳେ କାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ଓମ୍ଫେଡ୍ ଛକ ନିକଟରେ ପୋଲିସ ପକ୍ଷରୁ ଚାଲିଥିଲା drunk and driving checking. Police ବ୍ୟାରିକେଡ୍କୁ ଧକ୍କା ଦେଇଥିବା କାର୍ ଯାଞ୍ଚ ବେଳେ ମିଳିଲା 4,77,000 ଟଙ୍କା। ଗାଡ଼ି ଜବତ, ଜଣେ ଅଟକ। ଭରତପୁର ଥାନା ନିର୍ଯାତନା ମାମଲା, ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ଓ ଅନ୍ୟ 4 ପୋଲିସ କର୍ମଚାରୀଙ୍କୁ ନେଇ ଆଜି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ହେବ ଦୀନକୃଷ୍ଣଙ୍କ polygraph, brain mapping, narco test. ଅନ୍ୟ 4 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଭଦ୍ରକରେ ପୋଲିସ ଉପରକୁ ଆକ୍ରମଣ ଘଟଣା, ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ। ଜିଲ୍ଲାର 3ଟି ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ। ପୁରୁଣା ବଜାରରେ 12 ପ୍ଲାଟୁନ୍ ଫୋର୍ସ ସହ ଗୋଟିଏ କମ୍ପାନୀ ଆରଏଫ୍ ମୁତୟନ। ସେପଟେ ଧାମନଗରରେ ବି ପୋଲିସର କଡ଼ା ପହରା। ଜାମ୍ମୁ କାଶ୍ମୀର କଠୁଆରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଆତଙ୍କୀ ଗୁଳିରେ ଜଣେ ହେଡ୍ କନଷ୍ଟେବଳ ଶହୀଦ, ଅନ୍ୟ 2 ପୋଲିସ ଅଧିକାରୀ ଆହତ। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ଚାଲିଛି ସର୍ଚ୍ଚ ଅପରେସନ। ସେପଟେ କାଲି କୁଲଗାମ ଏନକାଉଣ୍ଟରରେ ନିପାତ ହୋଇଥିଲେ 2 ଆତଙ୍କୀ। ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଅଟକିଥିବା 2 ମହାକାଶଚାରୀ ସୁନିତା ଏବଂ ବେରି ୱିଲମୋରଙ୍କୁ ଆଣିବାକୁ ଗଲା ମହାକାଶଯାନ କ୍ରୁ 9। ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ ଜୁନ୍ 6 ତାରିଖରୁ ଆଇଏସ୍ରେ ଫସିଛନ୍ତି 2 ମହାକାଶଚାରୀ। କୋଲକାତାରେ ବନ୍ଦ ହେବ ଐତିହାସିକ ଟ୍ରାମ୍ ସେବା। ଦ୍ରୁତ ପରିବହନ ପ୍ରତି ଲୋକଙ୍କ ଆଗ୍ରହ, ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଟ୍ରାମ୍ ସେବା ବନ୍ଦ ପାଇଁ ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ଆଜି ବିଶ୍ୱ ହୃଦୟ ଦିବସ। ଏଥର ଥିମ୍ ରହିଛି ୟୁଜ୍ ହାର୍ଟ ଫର୍ ଆକ୍ସନ। ହୃତ୍ପିଣ୍ଡର ସ୍ୱାସ୍ଥ୍ୟ ନେଇ ସଚେତନ ପାଇଁ ପ୍ରତିବର୍ଷ ଆଜିର ଦିନରେ ପାଳନ ହେଉଛି ୱାର୍ଲଡ ହାର୍ଟ ଡେ। ସୁସ୍ଥ ହୃଦୟ ପାଇଁ ପୁଷ୍ଟିକର ଖାଦ୍ୟ, ପାଣି ସହ ବ୍ୟାୟାମ ହିଁ ଏକମାତ୍ର ବିକଳ୍ପ।